ଆସନ୍ତୁ ଆମେ ମିଳିମିଶି ପ୍ରଦୂଷଣ ମୁକ୍ତ ପରିବେଶ ଗଢ଼ିବା। ଏ ବାର୍ତ୍ତା ଶୁଭ ବିବାହ ଦିନରେ ସମାଜକୁ ବାର୍ତ୍ତା ଦେବା ସହିତ କାମରେ କରି ଦେଖାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଚକଡ଼ା ପଞ୍ଚାୟତ କନ୍ତିଆ ଗ୍ରାମର ରାଜେଶ କୁମାର ବାରିକ। ଶ୍ରୁତିକଟୁ, ବିରକ୍ତକର, କର୍କଶ, ପ୍ରଦୂଷଣ, ଉଚ୍ଚ ଶବ୍ଦର ଡିଜେ ସାଉଣ୍ଡ, ଡାକବାଜି ଯନ୍ତ୍ର ବଦଳରେ ଆମର ପୁରାତନ ସଂସ୍କୃତି ପ୍ରଚଳିତ ସିଂହ ବାଦ୍ୟ, ଝୁମୁରା, ଢୋଲ, ମୃଦଙ୍ଗ, ଝାଞ୍ଜ, ଶଙ୍ଖ ଆଦି ପାରମ୍ପରିକ ବାଦ୍ୟ ବଜାଇ, ମୋଟର ଗାଡ଼ି ବଦଳରେ ସାଇକେଲ ଚଲାଇ, ବୃକ୍ଷ ବଣ୍ଟନ କରି ପରିବେଶ ସୁରକ୍ଷାର ବାର୍ତ୍ତା ଦେଇ ଆସି ପହଞ୍ଚିଥିଲେ କୁସୁନପୁର ଗ୍ରାମରେ ନୂଆକରି ସଂସାର କରିବାକୁ ଯାଉଥିବା ସହଧର୍ମିଣୀ ଭାଦ୍ରବୀଙ୍କ ଘରେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବାରିକ। ଆମ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ବ୍ଲକ ଅଧୀନସ୍ଥ କନ୍ତିଆ ଗାଁ। ଆଉ ମୁଁ ଅଛି ଜଣେ ଶିକ୍ଷକ। ମୁଁ ଜଣେ ଭାବିଲି, ଏ ଯେଉଁ ଡିଜେ ବଜେଇ ଶବ୍ଦକୁ ପ୍ରଦୂଷଣ କରୁଛନ୍ତି ଆଉ ବାଣ ଫୁଟେଇ ବାୟୁ ପ୍ରଦୂଷଣ କରୁଛନ୍ତି ଏବଂ ଯେଉଁ ନିଶାଦ୍ରବ୍ୟ ସେବନ କରିକିନି ଯେଉଁ ଅପ୍ରୀତିକର ସବୁ ଘଟଣା ଘଟୁଛି, ତା ସହିତ ଆମେ ଯେଉଁ ଅଳ୍ପ ଅଳ୍ପ ବାଟକୁ ଯିବା ପାଇଁ ଆମେ ଯେଉଁ ଗାଡ଼ିର ବ୍ୟବହାର କରୁଛେ, ସେଥିପାଇଁ ମୁଁ ଗୋଟେ ନିଆରା ଢଙ୍ଗରେ କଲି। ମୁଁ କହିଲି, ସାଇକେଲ ମାଧ୍ୟମରେ ପରିବେଶକୁ ସୁରକ୍ଷା ଦେବା ପାଇଁ କିଛି ଗଛ ବାଣ୍ଟିବି ଏବଂ ଲୋକମାନଙ୍କୁ ସଚେତନ କରାଇବି, ଗଛ ଗୁଡ଼ିକୁ ତାଙ୍କ ବାଡ଼ିରେ ଲଗାଇବେ, ଯେଉଁଥିରେ କି ଫଳ ଗଛ ସବୁ ଆଣିଥିଲି ଆଉ ଲଗାଇ ଆମ ପରିବେଶକୁ ସରସ ସୁନ୍ଦର କରି ଗଢ଼ି ତୋଳିବେ। ଏହି ବାର୍ତ୍ତା ଦେବି କି ଆମର ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ଯେଉଁ ବାଣ ଫୁଟାଇ ପରିବେଶକୁ ପ୍ରଦୂଷିତ କରୁଛୁ, ବାଣର କୌଣସି ଆବଶ୍ୟକତା ନାହିଁ। ଆମର ଯେକୌଣସି କାର୍ଯ୍ୟରେ ବାଣ ଫୁଟାଇବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଆମେ ବାଣ ନ ଫୁଟେଇ ସେଇ ବାଣ ବଦଳରେ ଆମେ ଯଦି କିଛି ଗଛ ଲଗାଇବା ଏବଂ ଆମେ ଯେଉଁ ଗାଡ଼ି, ଯେକୌଣସି ଗୋଟେ ଅଳ୍ପ ବାଟକୁ ଗଲେ ଆମେ ଯେଉଁ ଗାଡ଼ିର ବ୍ୟବହାର କରୁଛେ, ଯଦି ସାଇକେଲର ବ୍ୟବହାର କରିବା, ଶରୀର ସୁସ୍ଥ ରହିବା ସଙ୍ଗେ ସଙ୍ଗେ ପରିବେଶ ମଧ୍ୟ ସରସ ସୁନ୍ଦର ହୋଇପାରିବ।
ତାଙ୍କର ଏ ପଦକ୍ଷେପଟାକୁ ପୁରା ସ୍ୱାଗତ କରୁଛି। କିଛି ତ ଗୋଟେ ନୂଆ ସିଏ କରୁଛନ୍ତି ଆଉ ସମସ୍ତଙ୍କ ଠାରୁ କିଛି ତ ନିଆରା ହେଉଛି। ଆଉ ସାଙ୍ଗସାଥି ସମସ୍ତେ ଖୁସି, ଆଉ ଖାସ୍ କରିକି ମୋ ଗାଁ ଲୋକ ଯେଉଁପଟେ ସେମାନେ ଆସିଛନ୍ତି ବରଯାତ୍ରୀ ନେଇକି, ସେମାନେ ବି ବହୁତ ଖୁସି। କିଛି ଜଣ ମୋତେ ଫୋନ୍ କରିକି ବି କହିଛନ୍ତି କି ତୁମ ବର ଗୋଟେ ନୂଆ ୱେରେ ଯାଉଛି। ତ ବହୁତ ନୁହେଁ କି ବର ଯିଏ ମୋର ସେ ନିରାଡ଼ମ୍ବର ଆସୁଛନ୍ତି। ହଁ, ଆମେ ଏଇଟା କରିଛୁ କି ସେ ବାଣଟାକୁ ମାଇନସ୍ କରିଦେଇଛନ୍ତି, ଯେଉଁଟା କ'ଣ ପରିବେଶ ଉପରେ ଇମ୍ପାକ୍ଟଟା ତାର ପଡ଼ୁଛି ନା ବେଶୀ, ତ ସେ ସେଥିପାଇଁ ସେଇଟାକୁ କ୍ୟାନସେଲ୍ କରିଦେଇଛନ୍ତି। ତ ସିଏ ଚାହାନ୍ତି କି ଗୋଟେ ପରିବେଶକୁ ଆମେ ଯେତିକି ଚାହିଁବା ସେତିକି ଆଟଲିଷ୍ଟ ଆମେ ସୁରକ୍ଷିତ ରଖିବା। ତାଙ୍କର ଏଇ ଚିନ୍ତାଧାରାଟାକୁ ମୁଁ ସ୍ୱାଗତ ବି କରୁଛି।
ମୋ ନାଁ ସ୍ମୃତିରେଖା ବାରିକ। ମୁଁ କେନ୍ଦ୍ରାପଡ଼ା ହରିଡ଼ାଦଣ୍ଡ ଆସିଛି। ହଁ, ଏଇଟା ତ ବହୁତ ହି ଭିନ୍ନ ପରମ୍ପରା ଆମର, ଗୋଟେ ନୂଆ ଧରଣର ଗୋଟେ ବିବାହର। ଆଉ ଏଠି ବି ବହୁତ ଖୁସି ଲାଗୁଛି, ଗୋଟେ ପାରମ୍ପରିକ ନୀତିରେ ଏଇଟା ଗୋଟେ କାର୍ଯ୍ୟକ୍ରମ ହେଇଛି। ଆଉ ଆମେ ଆମ ପରିବେଶକୁ କିପରି ସୁରକ୍ଷା କରିପାରିବା, ବୃକ୍ଷରୋପଣ କରିବା, ଢେର ସାରା ଅମ୍ଳଜାନ ଗ୍ରହଣ କରିବା, ସେଥିପାଇଁ ଆମେ ଗଛ ବାଣ୍ଟୁଛୁ। ଆଉ ପରିବେଶ ପ୍ରଦୂଷଣ ଧୂଆଁରୁ ମୁକ୍ତି ପାଇବା ପାଇଁ ଆମେ ସାଇକେଲ ନେଇକି ବି ଆସିଛୁ। ଆଉ ବହୁତ ହି ଖୁସି ଲାଗୁଛି ଗୋଟେ ନୂଆ ଧରଣର ବିବାହର ଆଟେଣ୍ଡ କରିକି। ଆଉ ବହୁତ ନିହାତି ଅର୍ଥ ତ ବହୁତ ହି କମ୍ ପଡ଼ିବ। ଆଉ ଆମେ କୋରୋନା ଟାଇମ୍ରେ ଦେଖିଥିବେ କିପରି ଆମର ଅମ୍ଳଜାନ ବହୁତ ସର୍ଟେଜ୍ ହେଇଥିଲା। ସେଥିପାଇଁ ଆମେ କିପରି ଆମେ ପରିବେଶକୁ ଗଛ ବୃକ୍ଷରୋପଣ କରିକି ଆମେ ଢେର ସାରା ଅମ୍ଳଜାନ ଗ୍ରହଣ କରିପାରିବା, ବାଣ୍ଟି ପାରିବା ବୃକ୍ଷରୋପଣ କରିକି। ଆଉ ସେଥିପାଇଁ ଆମେ ବି ସୁସ୍ଥ ରହିବା, ପରିବେଶକୁ ସୁସ୍ଥ ରଖିବା। ଆଉ
ସର୍ବେଶ୍ୱର ପାତ୍ର, ଶିକ୍ଷାବିତ୍ ଓ ସମାଜସେବୀ। ରାଜେଶ କୁମାର ବାରିକ, ସେ CRC ଅଛନ୍ତି ମାର୍ଶାଘାଇ ବ୍ଲକର। ତାଙ୍କର ନିଆରା ଢଙ୍ଗରେ ସେ ବର ପ୍ରୋସେସନରେ ଯାଉଛନ୍ତି। ଯେଉଁ ବାଣ ଫୁଟିବା ଦ୍ୱାରା ଯେଉଁ ବାଣ ବିସ୍ଫୋରଣ ହୋଇ ବିଭିନ୍ନ ବହୁ ଧନ ଜୀବନ ନଷ୍ଟ ହେଉଛି, ସେଥିପାଇଁ ତାଙ୍କର ସୁବାର୍ତ୍ତା ସମାଜ ପାଇଁ, ତା ସହିତ ସେ ବୃକ୍ଷରୋପଣ ପାଇଁ ବୃକ୍ଷ ଚାରା ବଣ୍ଟନ ସବୁ କରିଛନ୍ତି, ବିଭିନ୍ନ ପ୍ରକାର ଚାରା, ଆମ୍ବ ଗଛ, ପିଜୁଳି, କଦଳୀ। ତା ସହିତ ଡିଜେ ବାଜିବା ଦ୍ୱାରା ଯେଉଁ ଶବ୍ଦ ପ୍ରଦୂଷଣ ହେବା ସହିତ ବହୁ ବୟସ୍କ ଲୋକମାନଙ୍କର ମଧ୍ୟ ଧନ ଜୀବନ ନଷ୍ଟ ହୁଏ। ସେଥିପାଇଁ ବିନା ଡିଜେରେ ସାଂସ୍କୃତିକ ଯେଉଁ ବାଦ୍ୟ, ଶଙ୍ଖ, ମହୁରୀ ଏବଂ ଢୋଲ ବାଜା ବଜାଇ ସେ ମଧ୍ୟ ପ୍ରୋସେସନ୍ ଆଜି ଯାଉଛନ୍ତି। ଏହାଦ୍ୱାରା ସମାଜକୁ ଏକ ସୁବାର୍ତ୍ତା ଯାଉଛି ଏବଂ ଭବିଷ୍ୟତ ପିଢ଼ି ଯେଉଁ ଅଛନ୍ତି, ସେମାନେ ମଧ୍ୟ କିଛି ଶିକ୍ଷା ଲାଭ କରିବେ ଏବଂ ଭବିଷ୍ୟତରେ କାମରେ ଲଗାଇବେ। ଏହା ମୋର।